ଆପଣ କିଛି ଲିଖିତ ଆକାରରେ ଦଉନାହାନ୍ତି?
ମଦ ପିଇକି ନାଟକ କରୁଛନ୍ତି।
ଲିଖିତ ଆକାରରେ କେମିତି ଦବା? ମେନ୍ ହେଲା ଯିଏ ନକ୍ସାର ଦାୟିତ୍ୱ, ମାନେ ଯିଏ ତାର ରେସ୍ପନ୍ସିବିଲିଟି ନେଇଛି, କେମିତି ନକ୍ସାଟା କରିଛି, କ'ଣ କରିଛି, ସେ ପେପରଟା ଆମେ ଦେଖିବୁ। କଣ୍ଟ୍ରାକ୍ଟର କିଏ ଆମେ ତାକୁ ଜାଣିନୁ, ସେ ଆସିବ କି ଆପଣଙ୍କର ଏମଏଲଏ ଲୋକାଲ କିଏ ବି ଅଛନ୍ତି, ଯିଏ ନେଉଛନ୍ତି ଦାୟିତ୍ୱ ସବୁ, କି ଗାଁର ସରପଞ୍ଚ, ୱାର୍ଡ ମେମ୍ବର, ପଞ୍ଚାୟତ ସବୁ ଏସବୁ ଥିବେ ନା ନାହିଁ ଆପଣଙ୍କର? ସେମାନଙ୍କୁ ତ ଯାହାହେଲେ ଜଣାଥିବ ନା ରାସ୍ତାଟା କେମିତି ଯାଉଛି।
ମୋ ନାଁଟା ଗଜେନ୍ଦ୍ର କୁମାର ବେହେରା।
କ'ଣ ମାନେ ଆପଣ ଏ ଗାଁ ଲୋକ କାହିଁ ରାସ୍ତା ଉପରେ ଆଜି ଅବରୋଧ?
ଗାଁ ଲୋକ କାହିଁ ଅସୁବିଧା କରୁଛନ୍ତି ଆଜ୍ଞା? ଗାଁ ଲୋକଙ୍କର ଅସୁବିଧାଟା ହେଉଛି ଟିକେ କେତେ ବର୍ଷର ରାସ୍ତାଟା, 300 400 ବସ୍ତି ଗାଁରେ, ତଳ ପଟେ ପିଲା ହାଇସ୍କୁଲ, ଡାକ୍ତରଖାନା, ମନ୍ଦିର, ଆମର ଗୋଟେ ମେଳଣ ଅନୁଷ୍ଠାନ ଅଛି, ଭୋଗ ଖାଇବେ ଠାକୁର ଦୁଆର ଦ୍ୱାରେ। କାଗଜପତ୍ର ସେଇ ଅନୁସାରେ ପୂର୍ବତନ ମନ୍ତ୍ରୀ କାଗଜପତ୍ର ଆମର ନକ୍ସା ତିଆରି ହେଇଥିଲା ସେପଟେ, ଏବେ ନକ୍ସା ଅଛି। ଆପଣ ପ୍ଲଟ୍ ଉପରେ ଦେଖନ୍ତୁ, ସେପଟେ ପଦର ଅଛି, ସେପଟେ ରାସ୍ତା ନ ଯାଇ ଇଏ କଣ୍ଟ୍ରାକ୍ଟର ଲୋକଙ୍କୁ ଯେଉଁ ମ୍ୟାନେଜର ଅଛନ୍ତି ତାକୁ ଦୁଇଥର ଯାଇ କହିଲି, ଆପଣ କାଗଜପତ୍ର ଅନୁଯାୟୀ କାମ କରନ୍ତୁ, ଆମେ ତ ହଁ କହିଲେ। ସେ ରାତିରେ କେତେଟା ପିଲା ତାଙ୍କୁ ମଦ ଫଦ ଦେଇ ଇଏ କରି ରାତିରେ କରି ଆମ ଘର ଦ୍ୱାର ପର୍ଯ୍ୟନ୍ତ ପିଲା ବାହାରି ପାରୁନାହାନ୍ତି। ଇଆଡ଼େ ସାଧାରଣ ଲୋକ, ଗାଁର ସାଧାରଣ ଲୋକ କେଉଁ ବାଟେ ଗୋଟିଏ ବୋଲି ରାସ୍ତା, ବର୍ଷା ହେଲେ ବି ଘରୁ ବାହାରି ପାରୁନି। ଏଇନା ଦେଖନ୍ତୁ, ପ୍ଲଟ୍ ଉପରେ ଦେଖନ୍ତୁ, ଆପଣ ଦେଖନ୍ତୁ। ଆଉ ଏତିକି।
ରାସ୍ତାଟା କୋଉ ପଟେ ଯିବା?
ଆଉ ରାସ୍ତାଟା ଏପଟେ ଯିବା ପାଇଁ କାଗଜପତ୍ର ହେଇଛି, ନକ୍ସା ହେଇଛି। ଆମର ଏଠି ୱାଲ୍ ଥିଲା, ୱାଲ୍ ନାହିଁ ଏଠି, ଏପଟେ ବି ୱାଲ୍ ନାହିଁ।
ଇଏ କୋଉ ଗାଁ? କୋଉ ଗାଁ?
ଏଇଟା ଜୟପୁର ପାଟଣା, ଇତିପୁର ପଞ୍ଚାୟତ।
ଇତିପୁର ପଞ୍ଚାୟତ।
ଆଜ୍ଞା।
ଇଏ ମାନେ ଆଗରୁ ଯୋଉ ନକ୍ସା ହେଇଥିଲା, କିଏ କରିଥିଲା?
ହଁ, ସେ ନକ୍ସା ହେଇଥିଲା ଆର ଗଭର୍ଣ୍ଣମେଣ୍ଟରେ।
ଏ ଗଭର୍ଣ୍ଣମେଣ୍ଟରେ ଏସବୁ କାମ କରୁଛି?
ହଁ ଆଜ୍ଞା, ଏ ଗଭର୍ଣ୍ଣମେଣ୍ଟରେ କଣ୍ଟ୍ରାକ୍ଟର କାମ କରୁଛନ୍ତି।
କଣ୍ଟ୍ରାକ୍ଟର କିଏ ସେ?
କଣ୍ଟ୍ରାକ୍ଟର ମୁଁ ତା ନାଁ କହିବିନି, କଣ୍ଟ୍ରାକ୍ଟର କହିବିନି, କଣ୍ଟ୍ରାକ୍ଟର ମନକୁ କହିବେ ସେମାନେ। ହଁ, ବିଧାୟକ ଜଣାଇ ତ ସବୁ ଗାଁରେ କମ୍ପ୍ଲେନ୍ ତ ସବୁ। ହଁ, ବିଧାୟକ କିଛି ଉତ୍ତର ଦେଲେ କିଛି ତାଙ୍କର।
ବିଧାୟକ କିଏ?
ହଁ, ବିଧାୟକ ଏଇନା ଅଛନ୍ତି ଆମ ବାବୁ ସିଂ। କାହିଁ ସେ ଭଲ ଲୋକ, କାହିଁ ସେ ତାଙ୍କ କଥା ବଦନାମ କରି କହିବୁ? ଅସୁବିଧାଟା ଆମର ଘରୁ ଲୋକ ବାହାରି ପାରୁନାହାନ୍ତି, ଗାଁ ଯାକ ଲୋକ ଯାଇପାରୁନାହାନ୍ତି। ତଳ ରାସ୍ତାଟା ବନ୍ଦ ହେଲା। ତଳ ରାସ୍ତା କାମ ନ ହେବା ପାଇଁ ଏପଟେ କାମ ଏଷ୍ଟିମେଟ୍ ପାସ୍ ହେଇଛି। ଏଷ୍ଟିମେଟ୍ ପାସ୍ ଅନୁଯାୟୀ କାମ କରୁଛି। ସେପଟେ ପଥର ଅଛି, ସେପଟେ ରାସ୍ତା ଯିବା କଥା। ସେପଟେ କି କଳପ୍ରବୃତ୍ତିର ଲୋକ ମଦ ମାଂସ ଦେଇ ଏଜେଣ୍ଟ ମାନେ ରାତିରେ ଅଛି, ରାତି ରାତି କାମ କରୁଛନ୍ତି। ଏଇ ଯେଉଁ ଆଜି ସମ୍ମୁଖୀନ ହେଇକି 20-25 ପରିବାର ଘରୁ ବାହାରି ପାରୁନୁ। ଏଇ ଯେଉଁ ଆମେ ସରକାରକୁ ଅନୁରୋଧ କରୁଛୁ, ଆମର ଏପଟ ରାସ୍ତାଟା ଜନସାଧାରଣ ପାଇଁ, ଗାଁର ଲୋକ, ବାସିନ୍ଦା ଲୋକମାନେ ଛାଡ଼ନ୍ତୁ, ଆମର ଡାକ୍ତରଖାନା, ହାଇସ୍କୁଲ, ମନ୍ଦିର, ବର୍ଷରେ ଥରେ ମେଳଣ, ଭୋଗ ଖାଇବା, ଠାକୁର ଦୁଆର ଦୁଆରେ ଭୋଗ ଖାଇବେ, କେମିତି ପ୍ରକାର ଖାଇବେ? ଏଇ ଯେଉଁ ଫାଷ୍ଟ ଏଷ୍ଟିମେଟ୍ ପାସ୍ ହେଇଥିଲା, ଫାଷ୍ଟ ଏଷ୍ଟିମେଟ୍ ଯେଉଁ ନେତା ଥିଲେ ସେମାନେ ମିଟିଂ ମାଧ୍ୟମରେ ଯାଇଥିଲେ। ମିଟିଂ ମାଧ୍ୟମରେ କହିଲେ ତୁମେ ଡାହାଣ ପଟୁ ନଦୀ ପଟାକୁ ନେଇଯାଅ, ଏପଟେ ଗାଁ ରାସ୍ତା ଯାଉ। ଆଉ ଏତିକି କହୁଛି ଆଜ୍ଞା, ଧନ୍ୟବାଦ।
ଆମର ରୁଲ୍ ହେଇଥିଲା ଯେ ଲକ୍ଷ୍ମୀପ୍ରିୟା ଗୋଛାଇତ, ମୁଁ ଏଇଠାର ବାସିନ୍ଦା, ମୁଁ ଜୟପୁର ପାଟଣାର।
ଆପଣଙ୍କ ନାଁଟା କୁହନ୍ତୁ।
ମୋ ଘର ବି ଏଇ ରୋଡ଼ ସାଇଡ଼ରେ ଅଛି। ବର୍ତ୍ତମାନ ଆମର ରୁଲ୍ଟା ହେଇଥିଲା ସେପଟେ ରାସ୍ତା ଯିବ ଏପଟ ନଈ ପଠାକୁ, କିନ୍ତୁ ଏପଟେ ରୁଲ୍ ନଥିଲା ଆମର। ବର୍ତ୍ତମାନ ରାତି ରାତି ଆମେ ବି ଗୋଟେ ରାତି ପର୍ଯ୍ୟନ୍ତ ଅଂଶା କରିକି ବସିଛୁ, ଆମର ଏପଟକୁ ରାସ୍ତା ଯିବନି ବୋଲିକା।
କେତେ ଦିନ ହେବ ଏ ଘଟଣା?
ଏଇ 2 ଦିନ ଭିତରେ, ଗୋଟିଏ ରାତିକ ଭିତରେ ଏ କାମଟା ବଢ଼ିଯାଇଛି।
ଏ କାମ?
ଏଇ କାମ ଗୋଟିଏ ରାତିକ ଭିତରେ ବଢ଼ିଯାଇଛି।
କୋଉଦିନ?
କାଲି ରାତିକ ଭିତରେ 7 ହାତି ମାଟି ତଡ଼ା ହେଲା, 7 ହାତି ମାଟି ପଡ଼ିଗଲା। ବର୍ଷ ବର୍ଷ ଧରିକି ମାଟି ପଡ଼ିକି ସୁଦ୍ଧା ସେପଟେ କିନ୍ତୁ ମାଟି ପଡ଼ିପାରୁନି, କିନ୍ତୁ ଆମର ଗୋଟିଏ ଦିନକରେ ମାଟି ପଡ଼ିଗଲା।